Hello life, welcome back to YouTube channel Math Education Camp. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଆମର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2B, ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତେବେ ପିଲାମାନେ, ୟା ପୂର୍ବରୁ ମଧ୍ୟ ଆମର 2A already question answer discuss ସରିଯାଇଛି। ତ ତା ପୂର୍ବରୁ ମଧ୍ୟ ପ୍ରଥମ ଚାପ୍ଟରର ମଧ୍ୟ ଡିସ୍କସନ୍ ସରିଯାଇଛି। ତୁମେମାନେ ମୋ ପ୍ଲେଲିଷ୍ଟକୁ ଯାଇକି ସେଠି ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ତୁମମାନଙ୍କ ମଧ୍ୟରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିଲେ ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ତେବେ ପିଲାମାନେ, ଆଉ ଡେରି କରିବାନି, ଆମର ଷ୍ଟାର୍ଟ କରିଦେବା ଅନୁଶୀଳନୀ 2B। ତେବେ ଦେଖ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଆମର ଅଛି ଆଇରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ଏଇ ମଧ୍ୟରୁ କେଉଁଟି ଠିକ୍? ଆମର ଠିକ୍ ହେଉଛି ଅପସନ୍ ସି। କେମିତି ଠିକ୍ ନା ଦେଇଛି ଏଠି କ'ଣ ନା ପ୍ରଥମ କ୍ୱେଶ୍ଚିନ୍ ଦେଇଛି କି କେଉଁଟି ଠିକ୍, ମାନେ √8 ଏକ ଅପରିମେୟ ସଂଖ୍ୟା। ତ √8 ଏକ ଅପରିମେୟ ସଂଖ୍ୟା କିପରି ହେବ? ତ ଦେଖ ପିଲାମାନେ, କେମିତି ହେବ ନା √8ଟାକୁ ଆମେ ଲେଖିପାରିବା କି ନାହିଁ? 2 √2, 2 √2 ଲେଖିପାରିବା କି ନାହିଁ? ତ 2 √2 ଏକ ଅପରିମେୟ ସଂଖ୍ୟା କି ନାହିଁ? ବୁଝିପାରୁଛ କି ନାହିଁ? ତାହେଲେ ଏଇଟା ଗୋଟେ ଆମର କ'ଣ ହେବ ନା ଅପରିମେୟ ସଂଖ୍ୟା ହେବ, ମାନେ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ସେକେଣ୍ଡ ଆଇରେ କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଏଇଠି ଆନ୍ସର୍ ଆମର କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ହେବ ଆମର ଭୁଲ ଉତ୍ତର। ମାନେ ଠିକ୍ ନୁହେଁ ମାନେ କ'ଣ? ଭୁଲ। ତ ଭୁଲ ଆମର ଏଠି କେଉଁଟା ହେବ ନା ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ତ ଏଇଟା ଆମର ଦେଇଛି। ତ ଏଇଟା କେମିତି ହେବ? କାହିଁକି ନା ଅପରିମେୟ ସଂଖ୍ୟାରେ ଯୋଗ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଥାର୍ଡ଼ I. ଥାର୍ଡ଼ରେ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ଏଇଠୁ କେଉଁଟି ଠିକ୍ ହେବ ନା ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ, ମାନେ ଅପସନ୍ ବି ହେଉଛି ଆମର, ସରି, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଇଠି ପିଲାମାନେ, ତୁମେମାନେ ଜାଣିଥିବ କି ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଆଇଭି। ଆଇଭିରେ କ'ଣ ଦେଲା ନା ରାଡ଼ିକାଲ ବା କରଣୀ ଚିହ୍ନ, ଯେଉଁଟାକି ଆମ କରଣୀ ଚିହ୍ନ ଯେଉଁ ଦିଆହେଇଛି, ନିମ୍ନ ଚିହ୍ନ ବ୍ୟବହାର କଲେ 2 ର ପାୱାର 1/2 ରାଶିଟି କାହା ସହ ସମାନ? ତ ଏଠି କାହା ସହିତ ସମାନ ହେବ ନା ଆନ୍ସର୍ ହେବ √2 ସହିତ ସମାନ, ମାନେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ଏଠି କେମିତି ସମାନ ହେବ ନା ଯେଉଁ ଆମର ଦେଇଦେଲା 2ର ପାୱାର 1/2, ଏଇଟାକୁ ଆମେ ଲେଖିପାରିବା କି ନାହିଁ? √2 ଲେଖିପାରିବେ କି ନାହିଁ? ବୁଝିପାରୁଛ କି ନାହିଁ? ତ ଏଇଟା ଆମେ ଲେଖିପାରିବା √2। ତ ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖ ଭି। ଭିରେ କ'ଣ ଦେଲା ନା ରାଡ଼ିକାଲ ଚିହ୍ନ ଅପସାରଣ କଲେ 1/2ର ପାୱାର 5 √x minus 3 ରାଶିର ସରଳୀକୃତ ମାନ କେଉଁଠି? ତ ଏଇଟା ସରଳୀକୃତ ମାନ କେଉଁଟା ହେବ ନା ହେବ ଆମର ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। କେମିତି ହେବ ନା ଦେଖ ପିଲାମାନେ, ତ ଏଇଟା ଆମର ଯେଉଁ ଦେଲା ୱାନ୍ ବାଇ, ଆମର କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା 1/2ର ପାୱାର 5, ଏଇଟା ଦେଲା x minus 3, root x minus 3। ତ ଏଇଟା କେତେ ହେଇଯିବ ନା 1/2ର ପାୱାର, ସରି, 2x ତାର ପାୱାର 3/5, ମାଇନସ୍ 3/5 ଏତିକି ହେଇଯିବ କି ନାହିଁ? √2 ରୁଟ୍ ଉଠିଯିବ। ତାପରେ ଏଠି କ'ଣ ହେଇଯିବ ନା 3 ଅଛି, ଏଠି 5 ଅଛି, ତାହେଲେ ଏଠି କ'ଣ ହେଇଯିବ ନା ହେଇଯିବ କି ନାହିଁ ଆମର ମାଇନସ୍ 3/5। ତାହେଲେ ଏଇଟା ହେଇଗଲେ, ତାପରେ ଏଇଠି ଦେଖ, ଏଇଟା ଆମର ମାଇନସ୍ ଅଛି, ତ ଏଇଟା କ'ଣ ହେବ? ଉପରକୁ ପଳେଇଲେ ଏଇଟା ପ୍ଲସ୍ ହେଇଯିବ କି ନାହିଁ? ହେଇଯିବ। ତ ଏଟାକୁ ଉପରକୁ ନେଇଯାଅ। ଉପରକୁ ନେଇଗଲେ କେତେ ହେଇଯିବ ନା ଦେଖ ପିଲାମାନେ, ଉପରେ 1 ଅଛି, ତାମାନେ ଏଠି କେତେ ହେଇଯିବ? ଏକ୍ସର ପାୱାର 3/5 ବାଇ 2। ବୁଝିପାରିଲ କି ନାହିଁ? ଆନ୍ସର୍ କେମିତି ବାହାରିଲା ବୁଝିପାରିଲ ତ? ତ ଏଇଟା ହେବ ଆମର ଆନ୍ସର୍, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭି ଦେଲା, ଭି ଗଲା ଭି I. ଭି ଆଇରେ କ'ଣ ଦେଲା ନା ଏତିକି ରାଶିଟି କେଉଁ ରାଶି ସହ ସମାନ? ତ ଏଇଟା କାହା ସହିତ ସମାନ ହେବ ନା ସମାନ ହେବ 1/27। ତ ଏଇଟା ହେବ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଏଠି କ'ଣ କରିବ ନା ଏଇ ଯେଉଁ ଅଛି ପୂର୍ଣ୍ଣ ସଂଖ୍ୟା, ତାକୁ ଅପରିମେୟରେ ପରିଣତ କରିବ। ଅପରିମେୟ କଲା ପରେ ତାପରେ ତାର ପାୱାର ନେଇକି ବାହାର କରିପାରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଭି ସେକେଣ୍ଡ I. V second ଆଇରେ କ'ଣ ଦେଲା ନା √2ର ପାୱାର √2 ତାର ପାୱାର √2ର ମୂଲ୍ୟ କାହା ସହ ସମାନ? ତ ଏଠି କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ଡି, ମାନେ 2 ହେବ ଆମର କରେକ୍ଟ ଆନ୍ସର୍। କେମିତି ହେବ ପିଲାମାନେ ଦେଖ ନା ଦେଖ, ଏଇଠି ଆମର ଯେଉଁ ଦେଲା √2ର ପାୱାର √2 ତାର ପାୱାର √2 ଯେଉଁ ଦେଲା, ସେ √2 ଆମେ କ'ଣ ଲେଖିପାରିବା ନା 2ର ପାୱାର 1/2 ଲେଖିପାରିବା କି ନାହିଁ? ସେଇଟା ଲେଖିଲେ କି ନାହିଁ, ମାନେ କ'ଣ ହେଇଯିବ? ଫାଷ୍ଟ √2 ତାର ପାୱାର ଦେଲା 2ର ପାୱାର 1/2 ଏତିକି ହେଇଯିବ କି ନାହିଁ? ପୁଣି ତାର ପାୱାର କ'ଣ ହେଇଯିବ? 2ର ପାୱାର 1/2 ଏତିକି ହେଇଯିବ କି ନାହିଁ? ଏମିତି ହେବ କି ନାହିଁ?
ତ ଏତିକି ହେଇଗଲା ପରେ ତାପରେ କ'ଣ ଦେଖ ନା ରୁଟ୍ ଟୁକୁ ରୁଟ୍ ଟୁ ରହିଲା। ଏଇ ଯେଉଁ ଟୁର ପାୱାର 1/2, ଟୁର ପାୱାର 1/2, ସେଇଟା କ'ଣ ହେଇଯିବ? ଟୁ ହେଇଯିବ। ହେଇଯିବ କି ନାହିଁ? ତ ଟୁ ହେଇଗଲା, ଏଇଟା କେତେ ହେଇଯିବ? ଟୁର ପାୱାର, ରୁଟ୍ ଟୁର ପାୱାର ଯଦି ଟୁ ହେଲା, ତାହେଲେ ଏଇଟା ଆନ୍ସର୍ କେତେ ହେଇଯିବ? ଟୁ ହେଇଯିବ। ଆନ୍ସର୍ ଟୁ ହେଇଯିବ କି ନାହିଁ? ମାନେ root two into root two କେତେ? ଟୁ କି ନାହିଁ? ବୁଝିପାରୁଛ କି ନାହିଁ? ତ ଆନ୍ସର୍ ହେଇଯିବ ଆମର ଟୁ। ତେବେ ନେକ୍ସଟ ଦେଖ, ଏ ଭି ଥାର୍ଡ଼ I. ଭି ଥାର୍ଡ଼ ଆଇରେ କ'ଣ ଦେଲା ନା କେଉଁଟି ଠିକ୍? ତ କେଉଁଠି ଏଠି ଆମର ଠିକ୍ ହେବ ନା ଆନ୍ସର୍ ହେବ ଆମର ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ I X. I x-ray କ'ଣ ଦେଲା ନା କ୍ୟୁ ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍ ସମସ୍ତ ଅପରିମେୟ ସଂଖ୍ୟା ହେଲେ Q union Q dash equal to dash ହେବ। ତ ଏଠି ଆନ୍ସର୍ ଆମର କ'ଣ ହେବ ନା ଆନ୍ସର୍ ହେବ ଆମର ଅପସନ୍ ସି, ଆର୍ ହେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଏକ୍ସ। ଏକ୍ସ ଆମର କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କେଉଁଟି ହେଲେ root five plus root two into ଏକ୍ସର ପରିମେୟ ସଂଖ୍ୟା, ଏକ୍ସ ଏକ ପରିମେୟ ସଂଖ୍ୟା ହେବ? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ଆମର ହେବ ଅପସନ୍ ବି ହେବ ଆମର correct answer, root five minus root two। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଏକ୍ସ I. X ଆଇରେ କ'ଣ ଦେଲା ନା x plus one minus root two ଏକ ପରିମେୟ ସଂଖ୍ୟା ହେଉଥିଲେ ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟଟି ବାଛ। ତ ଏଠି ଏକ୍ସର ମୂଲ୍ୟଟି କ'ଣ ହେବ ନା ଏକ୍ସର ମୂଲ୍ୟ ହେବ option B, root two minus one। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ X second I. X second ଆଇରେ କ'ଣ ଦେଲା ନା root two by root three ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ ନୁହେଁ? ତ ଏଠି ଆନ୍ସର୍ ଆମର କ'ଣ ହେବ? ଏକ୍ସ ସେକେଣ୍ଡ ଆଇର ଫୋର୍ ବାଇ ରୁଟ୍ ସିକ୍ସ, ମାନେ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ଏକ୍ସ ଥାର୍ଡ଼ I. X third ଆଇରେ କ'ଣ ଦେଲା ନା three into root two plus seven root ଏଇଟ୍ର ଯୋଗଫଳ କେତେ? ତ ଏଇ ଦୁଇଟାର ଯୋଗଫଳ ଆମର କେତେ ହେବ ନା ଯୋଗଫଳ ଆମର ଏଥିମଧ୍ୟରୁ କେଉଁଟି ହେବ ନାହିଁ, ମାନେ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତାର ଯୋଗଫଳ କେତେ ବାହାରିବ ନା ଯୋଗଫଳ ଆମର ବାହାରିବ, ତୁମେ ଯଦି ଏଇଟାକୁ ମିଶେଇବ ଏଇ ଦୁଇଟା ଯାକୁ, ତ ଆମର ଆନ୍ସର୍ ଆମର ବାହାରିବ କେତେ? ତ ପ୍ରଥମେ କ'ଣ କରିଦେବ ନା ପ୍ରଥମେ ଏଇ ଯେଉଁ ଦୁଇଟା ସଂଖ୍ୟା ଦେଲା, ତାକୁ ଆମେ ଲେଖିପାରିବା କି ନାହିଁ? Three root two plus seven root eight ଏତିକି ଆମକୁ ଦେଇଛି। ତ ଥ୍ରୀ ରୁଟ୍ଟାକୁ ଥ୍ରୀ ରୁଟ୍ ଟୁ ଲେଖିଦିଅ, ପ୍ଲସ୍ ସେଭେନ୍ ରୁଟ୍ ଏଇଟ୍ଟାକୁ ଆମେ ଲେଖିପାରିବା କି ନାହିଁ? 14 ରୁଟ୍ ଟୁ ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଦେଖ, ଏଇଠି ରୁଟ୍ ଟୁ ରୁଟ୍ ଟୁ ସମାନ ହେଇଗଲା। ତାପରେ ଏଇଠି ଏଇ ଦୁଇଟା ଯାକୁ ମିଶାଇ ଦିଅ। 14 ମିଶାଣ ତିନି କେତେ? 17। ତାହେଲେ କେତେ ହେଇଯିବ? 17 ରୁଟ୍ ଟୁ କି ନାହିଁ? ତାହେଲେ 17 ରୁଟ୍ ଟୁ ଏଇଠି ଆମର ଅଛି କି? ଦେଖ, ଏଇଠି ନାହିଁ। 17 ରୁଟ୍ ଟୁ ଅଛି କି ନାହିଁ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ 2 ନମ୍ବର। 2 ନମ୍ବରରେ କ'ଣ ଦେଲା ନା ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ସତ୍ୟ, ସେଗୁଡ଼ିକ ଚିହ୍ନଟ କର। ମାନେ ଏଇ ମଧ୍ୟରୁ କେଉଁ ଗୁଡ଼ାକ ଆମର ଠିକ୍, ମାନେ ଠିକ୍ ଦେଇଛି, ତ ସେଇଗୁଡ଼ାକୁ ଆମେ ଦେଖିବା ପାଇଁ ଆମକୁ କୁହାଯାଇଛି। ତେବେ ଦେଖ ପିଲାମାନେ, ଆମର କେଉଁଟା କେଉଁଟା ଠିକ୍ ଅଛି। ପ୍ରଥମେ ଦେଖ ଅପସନ୍ ଆଇରେ, ସରି, କ୍ୱେଶ୍ଚନ୍ ଆଇରେ। ତ ଆଇରେ କ'ଣ ଦେଲା ନା ଆଇରେ ଦେଲା ଆମକୁ ଜିରୋ ବିଲଙ୍ଗସ୍ ଟୁ ଆର୍। ତ ଏଇଟା କ'ଣ ହେବ ନା ଜିରୋ ବିଲଙ୍ଗସ୍ ଟୁ ଆର୍ ଠିକ୍ ଅଛି, ତାହେଲେ ଏଇଟା ହେବ ଟ୍ରୁ। ତାପରେ ନେକ୍ସଟ ଦେଖ ସେକେଣ୍ଡ I. Second I କ'ଣ ଦେଲା ନା root 16 belongs to Q, ତ ଏଇଟା ମଧ୍ୟ ଟ୍ରୁ। ନେକ୍ସଟ ଦେଖ ଥାର୍ଡ଼ I. Third ଆଇରେ କ'ଣ ଦେଲା? Root five belongs to R, yes, ଠିକ୍ ଅଛି, ଟ୍ରୁ। ନେକ୍ସଟ ଦେଖ I V. I ଭିରେ କ'ଣ ଦେଲା? Minus zero equal to zero, ତ ଏଇଟା କ'ଣ ହେବ? ଠିକ୍। କାହିଁକିନା ମାଇନସ୍ ଜିରୋ ଯାହା, ଜିରୋ ବି ସେଇଆ। ଜିରୋର ମୂଲ୍ୟ କ'ଣ? ଜିରୋ। କିଛି ଅଛି କି? ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ବୁଝିପାରୁଛ କି ନାହିଁ? ତାହେଲେ ଆନ୍ସର୍ କ'ଣ ହେବ ନା ଟ୍ରୁ। ନେକ୍ସଟ ଦେଖ ଭି। ଭିରେ କ'ଣ ଦେଲା ନା ଭି ଦେଲା minus pi belongs to Q, ତ ଏଇଟା କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଏଫ୍ ଏ, ମାନେ ଭି ଆସିଲା ଏଥର ଏଫ୍ ଏ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଭି I. V I କ'ଣ ଦେଲା ନା ଭି I ଦେଲା ଆମର two pi belongs to Q dash, ତ ଏଠି କ'ଣ ହେବ ଆନ୍ସର୍ ନା ଟ୍ରୁ ହେବ। ନେକ୍ସଟ ଦେଖ V second I. V second I କ'ଣ ଦେଲା? Two plus root two belongs to Q, ଏଟା ବି ଠିକ୍ ଅଛି, ଟ୍ରୁ। ନେକ୍ସଟ ଦେଖ ଏକ୍ସ, ସରି, ଏକ୍ସ ନୁହେଁ, ଭି ଥାର୍ଡ଼ I. ତ ଭି ଥାର୍ଡ଼ I ଆମର କ'ଣ ହେବ? ସରି, ଭି ସେକେଣ୍ଡ I ଆମର ଫଲ୍ସ ହେବ, ଟ୍ରୁ ହେବନି, ଫଲ୍ସ ହେବ। ଭି ଥାର୍ଡ଼ I ଆମର କ'ଣ ହେବ ନା ଭି ଥାର୍ଡ଼ I ଆମର ଟ୍ରୁ ହେବ, କ୍ୟୁ ସବସେଟ୍ ଅଫ୍ ଆର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ I X. I X କ'ଣ ଦେଲା ନା I X ଦେଲା, I x-ray ଦେଲା pi belongs to Q dash, ତ ଏଠି କ'ଣ ହେବ ନା ଟ୍ରୁ ହେବ। ନେକ୍ସଟ ଦେଖ ଏକ୍ସ। ଏକ୍ସ କ'ଣ ଦେଲା ନା ଏକ୍ସ ଦେଲା ଆମକୁ Q is union Q dash equal to R, ତ ଏଇଟା କ'ଣ ହେବ? ଟ୍ରୁ ହେବ। ତ ଏକ୍ସ ମଧ୍ୟ ଟି ହେଲା। ତେବେ ନେକ୍ସଟ ଦେଖ ଏକ୍ସ I, ତ ଏଇଟା କ'ଣ ହେବ ନା ଏକ୍ସ ଆଇରେ ଦେଲା ଆମକୁ Q subset of Q dash, ତ ଏଠି କ'ଣ ହେବ ନା Q subset of Q dash ହେବ କି? ହେବନି। ତାହେଲେ ଆନ୍ସର୍ କ'ଣ ହେବ? ଫଲ୍ସ ହେବ, ମାନେ ଏଫ୍। ନେକ୍ସଟ ଦେଖ X second I. X second ଆଇରେ କ'ଣ ଦେଲା ନା R minus Q equal to Q dash, ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଟ୍ରୁ। ନେକ୍ସଟ ଦେଖ, ଏକ୍ସ ଥାର୍ଡ଼ I. X third ଆଇରେ ଆମକୁ କ'ଣ ଦେଲା ନା ଏକ୍ସ ଥାର୍ଡ଼ ଆଇରେ ଦେଲା ଆମକୁ √2, √2 ଓ √3 ମଧ୍ୟରେ ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଫଲ୍ସ, ତ ବିଦ୍ୟମାନ ନୁହେଁ। ନେକ୍ସଟ ଦେଖ, ଏକ୍ସ I V. ତ ଏକ୍ସ I ଭିରେ କ'ଣ ଦେଲା ନା ଏଇ ଯେଉଁ ଦେଲା ଏଇଟା ଏକ ପରିମେୟ ସଂଖ୍ୟା କି ନାହିଁ? ତ ଏଇଟା ପରିମେୟ ସଂଖ୍ୟା ହେବ କି? ତ ଏଇଟା କ'ଣ ହେବ? ହେବ ନାହିଁ। ତ ଏଇଟା କ'ଣ ହେବ? ଫଲ୍ସ ହେବ, ଏଫ୍। କାହିଁକି ହେବ ନାହିଁ? କାରଣ ଏହା ମାନେ ଏଇଟା ଅସରନ୍ତି ଦଶମିକ ସଂଖ୍ୟା, ମାନେ ସଂଖ୍ୟାଟି ମାନେ ପୌନପୁନିକ ନୁହେଁ। ବୁଝିପାରିଲ? ତେବେ ନେକ୍ସଟ ଦେଖ, ଏକ୍ସ ବି। ଏକ୍ସ ବି କ'ଣ ହେବ ଆମର ନା ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେଲେ x into 1 by x equal to 1 ହେବ। ତ ଏଠି ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଫଲ୍ସ। କାହିଁକି ଫଲ୍ସ ହେବ ନା କାରଣ ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ଏହା ସତ୍ୟ ନୁହେଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଏକ୍ସ ଭି ସେକେଣ୍ଡ I. ତ ଏ X, sorry, X V I, X V I ପ୍ରଥମେ ଦେଖିବା। ତ ଏକ୍ସ ଭି I କ'ଣ ଦେଲା ନା ଦେଲା ଆମର ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ତ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ହେବ କି? ହେବ। ତାହେଲେ ଏଠି କ'ଣ ହେବ? ଟ୍ରୁ ହେବ। ମାନେ ଏକ୍ସ ଭି I ଦେଖ, ଏକ୍ସ ଭି I ଆମର କ'ଣ ହେବ? ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖ, X V second I. X V I, X V I କାହିଁକି ଟ୍ରୁ ହେବ ନା ଦୁଇଟି ପରିମେୟ ସଂଖ୍ୟାର ଯୋଗ ସମ୍ବୃତ୍ତି ନିୟମ ପାଳନ କରେ, ତେଣୁ ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, X V second I. X V second I କ'ଣ ଦେଲା ଆମକୁ ନା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ ସଂଖ୍ୟା। ତ ଏଇଟା କ'ଣ ହେବ? ଫଲ୍ସ ହେବ। କାହିଁକି ଫଲ୍ସ ହେବ ନା ଏହା ସାର୍ବଜନୀନ ସତ୍ୟ ନୁହେଁ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖ, X V third I. X V ଥାର୍ଡ଼ରେ କ'ଣ ଦେଲା ନା ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ। ତ ଏଟା ମଧ୍ୟ ଫଲ୍ସ। ତ ଏଟା ମଧ୍ୟ ଆମର କ'ଣ ହେବ? ସାର୍ବଜନୀନ ସତ୍ୟ ନୁହେଁ। ତେବେ ନେକ୍ସଟ ଦେଖ, ଏକ୍ସ I X, X I ଏକ୍ସରେ କ'ଣ ଦେଲା ନା ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ ସଂଖ୍ୟା। ଏଟା ମଧ୍ୟ ଏଫ୍ ହେବ, କାହିଁକି ନା ଏଟା ମଧ୍ୟ ସାର୍ବଜନୀନ ସତ୍ୟ ନୁହେଁ। ନେକ୍ସଟ ଦେଖ, ଏକ୍ସ ଏକ୍ସ କ'ଣ ଦେଲା ନା ପାଏ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ। ତ ଏଟା ମଧ୍ୟ ଫଲ୍ସ ହେବ। ବୁଝିପାରିଲ ପିଲାମାନେ? ଏଟା ଟ୍ରୁ ହେବ ନାହିଁ, ଏଟା ଭୁଲ ଅଛି। ନେକ୍ସଟ ଦେଖ, ଆମର 2 ନମ୍ବର ସରିଗଲା। ନେକ୍ସଟ ଦେଖ ଆମର 3 ନମ୍ବର। ତ 3 ନମ୍ବରରେ କ'ଣ ଦେଲା ପିଲାମାନେ ନା ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ ଏ କେଉଁ ଗୁଡ଼ିକ ଅପରିମେୟ ଲେଖ। ତ କେଉଁଟା ପରିମେୟ, କେଉଁଟା ଅପରିମେୟ, ତ ଏଇଠି ଆମେ ଜାଣିବା କେମିତି ନା ଦେଖ ପିଲାମାନେ, ଏଠି ଆମର ପରିମେୟ କେଉଁ କେଉଁ ଗୁଡ଼ାକ ହେବ ନା ପରିମେୟ ହେବ I ହେବ 3, ସେକେଣ୍ଡ I ଆମର ହେବ 1/2, ଥାର୍ଡ଼ I ମଧ୍ୟ ହେବ -10। ନେକ୍ସଟ ଦେଖ, I V ଆମର ମଧ୍ୟ ପରିମେୟ ସଂଖ୍ୟା ହେବ √81। ନେକ୍ସଟ ଦେଖ, ଭି ଆମର ଦେଲା 22/7, ତ ଏଟା ମଧ୍ୟ ହେବ। ତାପରେ କ'ଣ ଦେଲା ନା ଆମର ଦେଖ ଭି I, ଦେଖ ଭି I, ତ ଭି I ଆମର କ'ଣ ହେବ ନା ଅପରିମେୟ ହେଇଯିବ। କାହିଁକି ହେବ ଅପରିମେୟ ନା ଏଇଟା ଆମର ପରିମେୟ ସଂଖ୍ୟା ନୁହେଁ। ବୁଝିପାରିଲେ ପିଲାମାନେ? ତ ଭି I ଆମର ହେବ ଅପରିମେୟ। ତ ଭି I ଅପରିମେୟ ହେଲା। ନେକ୍ସଟ ଭି ସେକେଣ୍ଡ I ମଧ୍ୟ ଅପରିମେୟ ହେବ, ଭି ଥାର୍ଡ଼ I ମଧ୍ୟ ଅପରିମେୟ ହେବ। ତାପରେ କ'ଣ ଦେଲା? I X. ତ I X ଆମର ଯେହେତୁ ଦେଲା, I ଏକ୍ସଟା ଆମର କ'ଣ ଦେଇଛି? 0.7। ତ ଏଟା ଆମର କ'ଣ ହେବ? ପରିମେୟ ହେବ। ନେକ୍ସଟ ଦେଖ, ଏକ୍ସ ଏକ୍ସ ଆମର କ'ଣ ହେବ ନା 0.7ର 7 ଉପରେ ପୌନପୁନିକ ଅଛି, ତ ଏଇଟା କ'ଣ ହେବ? ପରିମେୟ ହେବ। ବୁଝିପାରିଲ ପିଲାମାନେ? ତ କେଉଁ ଗୁଡ଼ିକ ଏଇଠି ଅପରିମେୟ ହେଲା, ବୁଝିପାରିଲ ତ? ନେକ୍ସଟ ଦେଖ, ଆଉ ଯେଉଁ ଦୁଇଟା ତଳେ ରହିଗଲା କ'ଣ ନା ଆମର ରହିଗଲା ଗୋଟେ ଏକ୍ସ I ରହିଗଲା। ଏକ୍ସ I ଆମର କେତେ ରହିଲା? 0.7। ତ ଏଇଟା ମଧ୍ୟ ଅପରିମେୟ ହେବ ଏବଂ ଏକ୍ସ ସେକେଣ୍ଡ ଏଇ ଯେଉଁ ଏଇ ତଳେ ଯେଉଁ ଗୋଟେ ବଡ଼ ସଂଖ୍ୟା ଦେଇଛି, ତ ସେଟା ଆମର ମଧ୍ୟ ଗୋଟେ ଅପରିମେୟ ରାଶି ହେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ତେବେ ଦେଖ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ଅଛି ଦୁଇର ଗୁଣନାତ୍ମକ ବିଲୋମୀ। ତ ଦୁଇର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1/2। ଜାଣିଛ କି ନାହିଁ? ନେକ୍ସଟ ଦେଖ, ସେକେଣ୍ଡ I. Second ଆଇରେ କ'ଣ ଦେଲା ନା ରୁଟ୍ ଟୁର ଗୁଣନାତ୍ମକ ବିଲୋମୀ। ତ ରୁଟ୍ ଟୁର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1/√2। ବୁଝିପାରିଲ କି ନାହିଁ? ତ 1/√2 ହେବ। ମାନେ କ'ଣ? ଗୁଣନାତ୍ମକ ବିଲୋମୀ ଯେତେବେଳେ ଦେଇଥିବ, ଆମର ଯାହା ହରରେ ଥିବ ତାହା ଲବକୁ ପଳେଇ ଆସିବ ଏବଂ ଲବରେ ଯାହା ଥିବ ହରକୁ ପଳେଇ ଆସିବ। ବୁଝିପାରିଲ ପିଲାମାନେ? ଆଉ ଯେତେବେଳେ ଯୋଗାତ୍ମକ ବିଲୋମୀ ଦେଇଥିବ, ସେତେବେଳେ କ'ଣ କରିବ ନା ଯେଉଁଟା ଆମର ପ୍ଲସ୍ରେ ଥିବ ସେଟା ହେଇଯିବ ମାଇନସ୍, ଯେଉଁଟା ଆମର ମାଇନସ୍ରେ ଥିବ ସେଟା ହେଇଯିବ ପ୍ଲସ୍। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଦେଖ, ଆମର କ'ଣ ଦେଲା ଥାର୍ଡ଼ I? Third ଆଇରେ କ'ଣ ଦେଲା ନା ମାଇନସ୍, ସରି, ଖାଲି ଦେଲା ରୁଟ୍ ଟୁର ଯୋଗାତ୍ମକ ବିଲୋମୀ। ତ ରୁଟ୍ ଟୁର ଯୋଗାତ୍ମକ ବିଲୋମୀଟି କ'ଣ ହେବ? ମୁଁ ସାଙ୍ଗେ ସାଙ୍ଗେ କହିଲି, ଏଇଟା କ'ଣ ଅଛି? ପ୍ଲସ୍ରେ ଅଛି, ପ୍ଲସ୍ ସାଇନ୍ରେ ଅଛି କି ନାହିଁ ରୁଟ୍ ଟୁଟା? ତ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ମାନେ ମାଇନସ୍ ରୁଟ୍ ଟୁ। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖ ଆଇ ଭି। ଆଇ ଭିରେ କ'ଣ ଦେଲା ନା ପାଏର 22 ବିଭକ୍ତକ 7 ଏକ ଡ୍ୟାସ୍ ମାନ କ'ଣ ହେବ? ଆସନ୍ନ ମାନ। କ'ଣ ହେବ? ଆସନ୍ନ ମାନ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଭି। ଭି କ'ଣ ଦେଲା ନା 4 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହେବ? ତ 4 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହେବ ନା ହେଇଯିବ ଆମର ରୁଟ୍ ଥ୍ରୀ ମାଇନସ୍ ଫୋର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଭି I. V I କ'ଣ ହେଇଯିବ ନା ଭି ଆଇରେ ଦେଲା ଡ୍ୟାସ୍ର ଯୋଗାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ ଅଟେ। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ 1 କିମ୍ବା -1। ବୁଝିପାରିଲ ପିଲାମାନେ? ଏଇ ଦୁଇଟା ସଂଖ୍ୟାର ଆମର ଯୋଗାତ୍ମକ, ସରି, ଗୁଣନାତ୍ମକ ବିଲୋମୀ ଯାହା ଆଉ ଗୁଣାତ୍ମକ ବିଲୋମୀର ସମଷ୍ଟି ଦୁଇଟା ଯାକର କ'ଣ ହେବ? ଶୂନ ହେବ ଆନ୍ସର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ କ'ଣ ଦେଲା V second I. V second I କ'ଣ ଦେଲା ନା P x equal to P y ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ କେବଳ ଯଦି କ'ଣ ହେଇଥିବ ନା ଆମର ହେଇଥିବ ଯଦି P is not equal to 0, ମାନେ ପିଟା ଜିରୋ ସହିତ ସମାନ ହେଇନଥିବ, ମାନେ ଜିରୋ ହେଇନଥିବ। ବୁଝିପାରିଲେ ପିଲାମାନେ? ତାହେଲେ ଏଇଟା କ'ଣ ହେବ ନା P x equal to P y ମାନେ ହେବ, ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ ସେତେବେଳେ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖ V second I. V second I ଗଲା, ଭି ଥାର୍ଡ଼ I. V third ଆଇରେ କ'ଣ ଦେଲା ନା କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ତ ଏଠି କ'ଣ ହେଇଯିବ ଆମର? ଆର୍ ହେଇଯିବ, Q union Q dash. Next ଦେଖ, ମାଇନସ୍ ପାଏର ପରମ ମାନ କେତେ ହେବ? ତ ମାଇନସ୍ ପାଏର ପରମ ମାନ କେତେ ହେବ? ପାଏ। କାହିଁକିନା ଆମେ ଜାଣିଛନ୍ତି କି ଯେତେବେଳେ ଆମର ପରମ ମାନ ବସିଯାଏ, ସେତେବେଳେ ଆମର ଯାହା ଥାଉ, ମାଇନସ୍ ଥାଉ କିମ୍ବା ସଂଖ୍ୟାଟି ପ୍ଲସ୍ ଥାଉ, ତ ସେଇଟା ସବୁବେଳେ କ'ଣ ହେବ? ପ୍ଲସ୍ରେ ହେବ, ମାନେ ଯୋଗାତ୍ମକରେ ହେବ। ବୁଝିପାରିଲ? ମାନେ ପ୍ଲସ୍ ସାଇନ୍ରେ ରହିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ଏକ୍ସ। ଏକ୍ସ କ'ଣ ଦେଲା ନା ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେଲେ ଏକ୍ସର ପରମ ମାନ କେତେ ହେବ? ତ ଏଠି କ'ଣ ହେବ ନା ଜିରୋ ହେବ। ବୁଝିପାରିଲ ପିଲାମାନେ? ଆନ୍ସର୍ କ'ଣ ହେବ? ଜିରୋ। ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଲା ନା କ ସ୍ତମ୍ଭ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଳାଇ ରଖ। ତ ଏଠି କ'ଣ ହେବ ନା ଦେଖ, ଆଇଟା କ'ଣ ହେବ? ଆଇରେ କ'ଣ ଦେଲା? ଜିରୋ। ଜିରୋଟା କ'ଣ ହେବ ନା ଯୋଗାତ୍ମକ ଅଭେଦ ହେବ। କାହା ସହିତ ହେବ? ଯୋଗାତ୍ମକ ଅଭେଦ, ସରି, ଯୋଗାତ୍ମକ ଅଭେଦ ହେବ। ନେକ୍ସଟ ଦେଖ V second I. V second I କ'ଣ ଦେଲା? ୱାନ୍। ୱାନ୍ଟା କ'ଣ ହେବ ନା ଯୋଗାତ୍ମକ ଅଭେଦ, ସରି, ଗୁଣନାତ୍ମକ ଅଭେଦ ହେବ। କ'ଣ ହେବ? ଗୁଣନାତ୍ମକ ଅଭେଦ। ନେକ୍ସଟ ଦେଖ V third I. V third I ଆମର ହେବ, ଭି ଥାର୍ଡ଼ I ଦେଲା ରୁଟ୍ ଟୁ। ରୁଟ୍ ଟୁଟା କ'ଣ ହେବ ନା ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ହେବ ଥାର୍ଡ଼ I. ତ I ବି କ'ଣ ହେବ ନା I ବି ହେବ ପାଞ୍ଚଟା ଦେଲା, କ'ଣ ହେବ? ପାଞ୍ଚଟା ମୌଳିକ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଭିରେ କ'ଣ ଦେଲା? ଛଅ। ଛଅଟା କ'ଣ ଦେଲା ନା ଯୁଗ୍ମ ସଂଖ୍ୟା ହେବ। ଛଅଟା ଏକ ଯୁଗ୍ମ ସଂଖ୍ୟା କି ନାହିଁ? ତ ଯୁଗ୍ମ ସଂଖ୍ୟା ଆମର ହେବ। ନେକ୍ସଟ ଦେଖ ଭି I. V I କ'ଣ ଦେଲା ନା 0.7 ପରମ ମାନ, ସରି, ପରମ ମାନ ନୁହେଁ, ପୌନପୁନିକ। ତ ପୌନପୁନିକ କ'ଣ ହେବ ନା ଏଇଟା କ'ଣ ହେବ? ଗୋଟେ ଭଗ୍ନ ସଂଖ୍ୟା ହେବ। କ'ଣ ହେବ? ଭଗ୍ନ ସଂଖ୍ୟା। ନେକ୍ସଟ ଦେଖ V second I. V second I କ'ଣ ଦେଲା? ଏକ୍ସ ଓ ମାଇନସ୍ ଏକ୍ସ। ଏକ୍ସ ଓ ମାଇନସ୍ ଏକ୍ସ କ'ଣ ହେବ ଆମର ନା ଯୋଗାତ୍ମକ ବିଲୋମୀ ହେବ। କ'ଣ ହେବ? ଯୋଗାତ୍ମକ ବିଲୋମୀ। ନେକ୍ସଟ ଦେଖ ଭି ଥାର୍ଡ଼ I. V third ଆଇରେ କ'ଣ ଦେଲା ନା ଦୁଇ ଆଉ 1/2। ତ ସେଇଟା କ'ଣ ହେବ ନା ଗୁଣନାତ୍ମକ ବିଲୋମୀ ହେବ। କ'ଣ ହେବ? ଗୁଣନାତ୍ମକ ବିଲୋମୀ। ନେକ୍ସଟ ଦେଖ କ'ଣ ଦେଲା? ଲାଷ୍ଟରେ ରହିଲା ପାଏ। ତ ପାଏଟା କ'ଣ ହେବ ଆମର? ପାଏଟା ଆମର ଯାହା ବଳିଲା ଆସନ୍ନ ମାନ। ବୁଝିପାରୁଛ କି ନାହିଁ? ତ ଆସନ୍ନ ମାନ 22 ବିଭକ୍ତକ 7 ହେବ। ବୁଝିପାରିଲ ପିଲାମାନେ? ତ ଏବେ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ତୁମେମାନେ ଯଦି ମୋତେ କହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନେକ୍ସଟ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏତିକି ତୁମେମାନେ ପ୍ରାକ୍ଟିସ୍ କର। ଯଦି ଏଥିମଧ୍ୟରୁ କେଉଁଠି ବି କୌଣସି ନମ୍ବରରେ ଯଦି ଡାଉଟ୍ ରହିଯାଇଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ମୁଁ ତା'ର ସଲ୍ୟୁସନ୍ ମଧ୍ୟ ତୁମମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଏବଂ ହଁ, ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching. Bye bye.